ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ବଡ଼ ଖବର। ନିଜକୁ ଅସୁରକ୍ଷିତ ମନେ କଲେ ରାହୁଲ ଗାନ୍ଧୀ। ପୁନେର ଏକ ବିଶେଷ ଅଦାଲତରେ ଏକଥା କହିଛନ୍ତି ରାହୁଲଙ୍କ ଓକିଲ। ରାହୁଲଙ୍କ ସୁରକ୍ଷା ପାଇଁ ନିବେଦନ କରିଛନ୍ତି ତାଙ୍କ ଓକିଲ। ବିନାୟକ ସାବରକରଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ କଥିତ ଅପମାନଜନକ ମନ୍ତବ୍ୟ ସହିତ ଏହା ଜଡ଼ିତ। ରାହୁଲ ଗାନ୍ଧୀଙ୍କ ଓକିଲ ମିଲିନ୍ଦ ପାୱାର ଅଦାଲତକୁ କହିଛନ୍ତି, ଭାଜପା ନେତା ବିଟୁ ତାଙ୍କୁ ଆତଙ୍କବାଦୀ ବୋଲି ଅଭିହିତ କରିଛନ୍ତି। ଅନ୍ୟ ଭାଜପା ନେତା ତରବିନ୍ଦର ମାରୱାହା ଖୋଲାଖୋଲି ଧମକ ଦେଇଛନ୍ତି, ଯଦି ରାହୁଲ ଗାନ୍ଧୀ ଠିକ୍ ଆଚରଣ ନ କରନ୍ତି ତେବେ ତାଙ୍କର ଅବସ୍ଥା ତାଙ୍କ ଜେଜେମାଙ୍କ ଭଳି ହୋଇପାରେ। ଅଦାଲତରେ ଏକଥା ମଧ୍ୟ କୁହାଯାଇଛି ଯେ ଏହି ମାମଲାର ଅଭିଯୋଗକାରୀ ସତ୍ୟାକୀଙ୍କର ସାବରକର ଏବଂ ଗୋଡସେ ପରିବାର ସହିତ ପାରିବାରିକ ସମ୍ପର୍କ ରହିଛି। ସେ ନିଜ ପ୍ରଭାବର ଅପବ୍ୟବହାର କରିପାରନ୍ତି। ଓକିଲଙ୍କ ମତରେ ଅଭିଯୋଗକାରୀଙ୍କ ପାରିବାରିକ ପୃଷ୍ଠଭୂମି ହିଂସାତ୍ମକ ଏବଂ ଅସାମ୍ବିଧାନିକ ପ୍ରବୃତ୍ତି ସହିତ ଜଡ଼ିତ। ବର୍ତ୍ତମାନର ରାଜନୈତିକ ପରିବେଶରେ ରାହୁଲ ଗାନ୍ଧୀଙ୍କୁ କ୍ଷତି ପହଞ୍ଚାଇବା, ଭୁଲ ଭାବରେ ଫସାଇବା କିମ୍ବା କୌଣସି ଉପାୟରେ ଟାର୍ଗେଟ କରାଯିବାର ଆଶଙ୍କା ରହିଛି। ଓକିଲ ଦାବି କରିଛନ୍ତି ଯେ ବର୍ତ୍ତମାନର ରାଜନୈତିକ ପରିସ୍ଥିତିର ଫାଇଦା ଉଠାଇ ଅଭିଯୋଗକାରୀ ଅଦାଲତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିପାରନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ଏବଂ ଏଥିପାଇଁ ପୁଣେର ଏକ ବିଶେଷ ଅଦାଲତରେ ଏକଥା କହିଛନ୍ତି ରାହୁଲ ଗାନ୍ଧୀଙ୍କ ଓକିଲ। ଆଉ ରାହୁଲଙ୍କ ସୁରକ୍ଷା ପାଇଁ ତାଙ୍କ ଓକିଲ ନିବେଦନ କରିଛନ୍ତି। ସେ କହିଛନ୍ତି କି ବିନାୟକ ସାବରକରଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ କଥିତ ଅପମାନଜନକ ମନ୍ତବ୍ୟ ସହିତ ଏହା ଜଡ଼ିତ। ରାହୁଲ ଗାନ୍ଧୀଙ୍କ ଓକିଲ ମିଲିନ୍ଦ ପାୱାର ଅଦାଲତକୁ କହିଛନ୍ତି, ଭାଜପା ନେତା ବିଟୁ ତାଙ୍କୁ ଆତଙ୍କବାଦୀ ବୋଲି ଅଭିହିତ କରିଛନ୍ତି। ଅର୍ଥାତ୍ ଭାଜପା ନେତା ବିଟୁ ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ ବୋଲି ଅଭିହିତ କରିଥିଲେ ଏବଂ ଏଭଳି କିଛି ଘଟଣାକ୍ରମକୁ ନେଇ ରାହୁଲ ଗାନ୍ଧୀ ଚିନ୍ତିତ ଥିବା ଜଣାପଡ଼ିଛି। ଅର୍ଥାତ୍ ତାଙ୍କ ଓକିଲ ଏକଥା ସବୁ ପ୍ରକାଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ରାହୁଲଙ୍କ ଓକିଲ ଯେଉଁ ସବୁ କଥା କହିଛନ୍ତି, ସାମ୍ପ୍ରତିକ ପରିସ୍ଥିତିରେ ଏହାର ଗୁରୁତ୍ୱ କ'ଣ ବା ଏହା କେତେ ପ୍ରାସଙ୍ଗିକତା ରଖେ, ନା କେବଳ ଏ ଗୋଟିଏ ରାଜନୈତିକ ହଟଚମଟ ସୃଷ୍ଟି କରିବା ପାଇଁ ଏଭଳି ଚେଷ୍ଟା?
ଦେଖନ୍ତୁ, ରାହୁଲଙ୍କର ଓକିଲ ଯାହା କହିଛନ୍ତି, ଯେହେତୁ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ସାତ୍ୟକୀ ସାବରକର, ସିଏ ଆପଣଙ୍କର ବୀର ସାବରକରଙ୍କ ଫ୍ୟାମିଲି ସହିତ ତାଙ୍କର ସମ୍ପର୍କ ରହୁଛି ଏବଂ ରାହୁଲ ଗାନ୍ଧୀ ତାଙ୍କର ଯୋଉ ପିଟିସନ ଦେଇଛନ୍ତି, ସେ ପିଟିସନରେ ସିଧାସଳଖ କହିଛନ୍ତି ସାତ୍ୟକୀ ସାବରକରଙ୍କର ଫ୍ୟାମିଲିର ଯୋଉ ଲାଇନେଜ ରହିଛି, ଅର୍ଥାତ୍ ତାଙ୍କର ବଂଶରେ ଯୋଉମାନେ ରହିଛନ୍ତି ସମସ୍ତଙ୍କର ଯଦି ଆଣ୍ଟିସିଡେଣ୍ଟ ଦେଖିବା, ହିଷ୍ଟ୍ରି ଦେଖିବା, ତାହେଲେ ଗୋଟେ ଭାଓଲେଣ୍ଟ ହିଷ୍ଟ୍ରି ରହିଛି। ଅର୍ଥାତ୍ ସେମାନେ ଏଭଳି କାର୍ଯ୍ୟରେ ବି ଲିପ୍ତ ରହିବାର ବହୁତ ସମ୍ଭାବନା ଅଛି, ଇଣ୍ଡିକେସନ ଦେଇଛନ୍ତି। ଯେତେବେଳେ ଜଣେ ରାଜନେତା କିଛି ଆପ୍ରିହେଣ୍ଡ କରୁଛନ୍ତି, ଆଶଙ୍କା କରୁଛନ୍ତି, ତାକୁ ସହଜରେ ନଜରଅନ୍ଦାଜ କରିହବ ନାହିଁ ବା ହାଲକା ଭାବରେ ତାକୁ ନେଇହବ ନାହିଁ। ତେଣୁକରି ଯେହେତୁ ସିଏ ଆସିକରି ପୁନେରେ କେସଟା ଲଢୁଛନ୍ତି, ସେଠି ତାଙ୍କ ଜୀବନ ପ୍ରତି ବିପଦ ଅଛି ସେ ଅନୁଭବ କରୁଛନ୍ତି ଏବଂ ସେ ନେଇକରି ସେ ଯୋଉ ପିଟିସନ ଦେଇଛନ୍ତି ସେଥିରେ କିଛି ଭୁଲ ନାହିଁ ଆମେ କହିପାରିବା। କାରଣ ଆଜିକା ଡେଟରେ ଆମେ ଦେଖିସାରିଛେ, ବେଳେ ବେଳେ ଯୋଉଭଳି ତତ୍କ୍ଷଣିକ କିଛି ଗୋଟେ ଆକ୍ରମଣ ହେଇଯାଉଛି, ଆମେ ଓଡିଶାରେ ଦେଖିଛେ, ଓଡିଶା ବାହାରେ ଦେଖିଛେ, ସେଇ ରାହୁଲ ଗାନ୍ଧୀଙ୍କର ଫ୍ୟାମିଲି ଦୁଇ ତିନି ଜଣ ଲୋକ ଆତତାୟୀର ଗୁଳିରେ ଟଳି ପଡିଛନ୍ତି। ତେଣୁକରି ଆକୁ ଏତେ ସହଜରେ ଯଦି ଆମେ ସେଟା ସାଇଡ କରିଦେବା, ଏଟା ଭୁଲ ହବ। ତେଣୁକରି ସେମାନେ ଡିଟେଲ କୋଉ ପୃଷ୍ଠଭୂମିରେ ସେ କହିଛନ୍ତି ଯେ ଆଶଙ୍କା କରୁଛନ୍ତି। ପୂର୍ବରୁ ସେ ଅକୋଲାରେ ଯୋଉ କଥା, ଯୋଉ ମନ୍ତବ୍ୟ ଦେଇଥିଲେ ବୀର ସାବରକରଙ୍କ ଉପରେ, ଆମେ ଜାଣିଛେ ସେଇଟା ସାରା ଭାରତରେ ଗୋଟେ ବଡ ଧରଣର ଗୋଟେ ବିତର୍କ ସୃଷ୍ଟି କରିଥିଲା। ବୀର ସାବରକର, ଯାହାଙ୍କୁ ଆମେ କହିପାରିବା ବିଜେପିରେ ଗୋଟେ ବଡ ଆଇଡିଓଲୋଜି ହିସାବରେ ତାଙ୍କୁ ନିଆଯାଏ, ଯୋଉ ବଡ ଦେଶପ୍ରେମୀ ହିସାବରେ ତାଙ୍କୁ ଚିତ୍ରିତ କରାଯାଏ, ସେ ବୀର ସାବରକରଙ୍କୁ ସେ ସିଧାସଳଖ କହିଥିଲେ ଯେ ଇଏ ଆପଣଙ୍କର ବ୍ରିଟିଶ ଅଣ୍ଡରରେ ଚାକିରି କରୁଥିଲେ ଏବଂ ସେଠୁ ମଧ୍ୟ ପେନସନ, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଉଥିଲେ ଏବଂ ଆହୁରି ବି କହିଥିଲେ ଯେ ବୀର ସାବରକର ବ୍ରିଟିଶ ପାଖରେ ତାଙ୍କର କ୍ଷମା ପ୍ରାର୍ଥନା କରିଥିଲେ ବା ଜୀବନ ଭିକ୍ଷା କରିଥିଲେ। ତ ଏଭଳି ଯୋଉମାନେ ହିନ୍ଦୁ ରାଷ୍ଟ୍ରବାଦୀ ଅଛନ୍ତି ବା ଭାରତୀୟ ଜନତା
ସେମାନଙ୍କୁ ଏହା ଅପମାନଜନକ ମନେ ହୋଇଥିବ ଏବଂ ବାଧି ବି ମଧ୍ୟ ଥାଇପାରେ। ତେଣୁ ହୁଏତ ତାଙ୍କ ଜୀବନ ପ୍ରତି ବା ଭବିଷ୍ୟତରେ କେବେ ଏଭଳି ଯଦି ଅଘଟଣ ଘଟୁଛି, ଏହା ସହିତ ମଧ୍ୟ ଯୋଡ଼ା ଯାଇପାରେ। ତେଣୁ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ।